କରୋନା ଭୂତାଣୁ ପ୍ରଭାବ ଏବେ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବା ପାଇଁ ସରକାର ଏବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ହେଲେ ଏହି ଲକଡାଉନରୁ ମୁକୁଳିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡଧାରୀ ପରିବାରକୁ ସାଧାରଣ ଖାଦ୍ୟ ବଣ୍ଟନ ନିୟମ ଅନୁସାରେ ଅଗ୍ରିମ 3 ମାସ ପାଇଁ ଚାଉଳ, ଡାଲି ଓ କିରୋସିନ ଦେବା ସହ ରାସନ କାର୍ଡଧାରୀଙ୍କୁ ସିଧାସଳଖ ଆକାଉଣ୍ଟ ମାଧ୍ୟମରେ ଅର୍ଥ ସହାୟତା କରୁଛନ୍ତି। କିନ୍ତୁ କିଛି ଡିଲର ଏଥିରେ ବ୍ୟତିକ୍ରମ କରି ସରକାର ଦେଉଥିବା ରାସନ ସାମଗ୍ରୀକୁ ଓଜନ ମାପରେ ହେରଫେର କରୁଛନ୍ତି ଓ ସରକାର ନିର୍ଦ୍ଧାରିତ କରିଥିବା କିରୋସିନର ମୂଲ୍ୟଠାରୁ ଅଧିକ ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତର ଶ୍ରୀରାଧ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱ ନେଇଛନ୍ତି। କରୋନା ପାଇଁ ସରକାର ଦେଉଥିବା ଅଗ୍ରିମ ଚାଉଳ, ଡାଲି ଓ କିରୋସିନ ବଣ୍ଟନରେ ଏହି ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଚାଉଳ ଓଜନରେ 5 କେଜି ଓ ଡାଲିରେ 200ରୁ 300 ଗ୍ରାମ ଓ କିରୋସିନରେ ଲିଟର ପିଛା 17 ଟଙ୍କା ବଦଳରେ 30 ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ ହେଉଛି। ଗରିବ ଲୋକମାନେ କାମଧନ୍ଦା ଅଭାବରୁ ଦିଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ସେମାନଙ୍କ ପାଇଁ ସରକାର ବିଭିନ୍ନ ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ଡିଲରଙ୍କ ଯୋଗୁଁ ସରକାରୀ ସହାୟତା ବାଟମରଣା ହେଉଛି। ପ୍ରକୃତ ହିତାଧିକାରୀ ଶୋଷଣର ଶିକାର ହେଉଛନ୍ତି। ଓଜନରେ ଠକେଇ କିମ୍ବା ରାସନ କାର୍ଡ କାଟିଦେବାର ଧମକ ଦେଇ ନିରୀହ ହିତାଧିକାରୀମାନଙ୍କୁ ଠକି ସରକାରୀ ସାମଗ୍ରୀରେ ନିଜ ପକେଟ ଗରମ କରୁଛନ୍ତି। ଗାଁ ଗହଳିରେ ଲୋକମାନେ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ଯୋଗୁଁ ଏଭଳି କାର୍ଯ୍ୟକୁ ବିରୋଧ କରିବାର ସାହସ ଜୁଟାଇ ପାରୁନାହାନ୍ତି। ସରକାର ଗରିବ ଲୋକମାନଙ୍କୁ ଚିହ୍ନଟ କରି ଡିଲରଙ୍କ ମାଧ୍ୟମରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ଗାଁ ଗହଳିର ଲୋକମାନଙ୍କୁ କିଛି ଅସାଧୁ ଡିଲର ଖାଦ୍ୟ ସାମଗ୍ରୀ ପ୍ରଦାନରେ ଅନିୟମିତତା କରୁଥିବା ଜଣାଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯିବା ସହ ଏଭଳି ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଡାଲି 3 କିଲୋ ଦେଉଛି, ଦେଇଛି ଆମକୁ 2 କିଲୋ 700।
ଡିଲର ଆମକୁ ଦେଲା 3 କିଲୋ ଦେବା କଥା, ଆମକୁ ଦେଲା 2 କିଲୋ 700। ଆଉ 300 କୁଆଡ଼େ ଗଲା? ଆମେ ଯେଉଁଠୁ ହେଇରା ପ୍ରତିବାଦ କଲୁ, କହିଲେ ଯାଅ ତମେ ଯେଉଁ ଯିଏ ନ ଦେଉଛି ତୁମକୁ ସେଇମାନଙ୍କୁ କହିବ। ଆମେ ଯଦି ସେମାନଙ୍କୁ କହିବୁ, ତୁମେ ଡିଲର ହେଇଛ କାହିଁ?
ସରପଞ୍ଚକୁ ଯେତେବେଳେ ଆମେ କହିଲୁ, ସରପଞ୍ଚ କହିଲେ ମୁଁ ସବୁ ଜାଣିନି, ଯେତେବେଳେ ଦେଉଛି ମୁଁ ତ ଏ ବିଷୟରେ କିଛି ଜାଣିନି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।